ଗୋଟିଏ ପଟେ ଆମେରିକାର ଆଲୋଚନା, ଅନ୍ୟପଟେ ଇସ୍ରାଏଲର ରାତି ଅଧିଆ ଆଟାକ୍। ହଠାତ୍ ଆକ୍ରମଣରେ ଘବରାଇ ଗଲା ଇରାନ। ବଙ୍କର ଭିତରେ ଲୁଚିଲେ ଆୟାତୋଲ୍ଲା ଖାମିନେଇ। ଆକ୍ରମଣକୁ ନେଇ ଟପ୍ ଲିଡରମାନେ ମଧ୍ୟ ବିଚଳିତ। କମାଣ୍ଡରମାନଙ୍କୁ ଖାମନେଇ କରିଛନ୍ତି କଡ଼ା ପ୍ରଶ୍ନ। କୁଆଡ଼େ ଗଲା ମିଜାଇଲ ଡିଫେନ୍ସ ସିଷ୍ଟମ? କିଭଳି ଫେଲ୍ ମାରିଲା ଆମ ପ୍ରତିରକ୍ଷା ପ୍ରଣାଳୀ? ଏ ସମ୍ପର୍କରେ ସେ ପ୍ରଶ୍ନ କରିଛନ୍ତି। କାରଣ ଇସ୍ରାଏଲ ଆକ୍ରମଣ ଉପରେ ଆକ୍ରମଣ କରିବ, ଏକଥା ସମସ୍ତଙ୍କୁ ଜଣାଥିଲା ଏବଂ ଇରାନ ମଧ୍ୟ ଏଥିପାଇଁ ପ୍ରସ୍ତୁତ ରହିଥିଲା। କିନ୍ତୁ ଇସ୍ରାଏଲର ଆକ୍ରମଣରେ ଥରହର ହୋଇଯାଇଥିଲା ଇରାନ। ଗୋଟିଏ ପଟେ ଆମେରିକା ସହିତ ଆଲୋଚନା କରାଯାଉଛି ଏବଂ ଏପଟେ ଇସ୍ରାଏଲ କିନ୍ତୁ ରାତି ଅଧିଆ ଆଟାକ୍ କରୁଛି। ଆଉ ଯେତେବେଳେ ହଠାତ୍ ଆକ୍ରମଣ କରିଥିଲା ଇସ୍ରାଏଲ, ସେ ସମୟରେ ଇରାନ ମଧ୍ୟ ଘବରେଇ ଯାଇଥିଲା ଏବଂ ବଙ୍କର ଭିତରେ ଲୁଚିବା ପାଇଁ ବାଧ୍ୟ ହୋଇଥିଲେ ଆୟାତୋଲ୍ଲା ଖାମିନେଇ। ଏଥିରୁ ବୁଝାପଡ଼ୁଛି କି ବର୍ତ୍ତମାନ ଇରାନରେ ସ୍ଥିତି କ'ଣ ଏବଂ ଇସ୍ରାଏଲ କିଭଳି ଭାବରେ ଆକ୍ରମଣ କରୁଛି। ଇସ୍ରାଏଲର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ହେଉ ବା ଆକ୍ରମଣର ଶୈଳୀ ହେଉ, କୌଶଳ ହେଉ, ସମସ୍ତଙ୍କ ଠାରୁ ଭିନ୍ନ। ତେଣୁ ଇରାନ ପାଇଁ ମଧ୍ୟ ଅନେକ ଚ୍ୟାଲେଞ୍ଜ ବା ଅନେକ ଆହ୍ୱାନ ଏବଂ ସେପଟେ ଇରାନ ମଧ୍ୟ ପ୍ରତି ଆକ୍ରମଣ କରିବା ପାଇଁ ପ୍ରସ୍ତୁତ। କିନ୍ତୁ ପରିସ୍ଥିତି ଏଭଳି କିଛି ହେଉଛି, କେହି କିଛି ବୁଝିବା ପୂର୍ବରୁ ଆକ୍ରମଣ ହୋଇଯାଉଛି ଏବଂ ଠିକ୍ ଇସ୍ରାଏଲ ମଧ୍ୟ ସେଭଳି କିଛି ଢଙ୍ଗରେ ଆକ୍ରମଣ କରିଥିଲା, ଯାହାଫଳରେ ବଙ୍କର ଭିତରେ ଲୁଚିବା ପାଇଁ ବାଧ୍ୟ ହୋଇଥିଲେ ଆୟାତୋଲ୍ଲା ଖାମିନେଇ। ଆଉ ଆକ୍ରମଣକୁ ନେଇ ଟପ୍ ଲିଡରମାନେ ମଧ୍ୟ ବିଚଳିତ ଅବସ୍ଥାରେ ଥିବା ସୂଚନା ରହିଛି। ଆଉ ଏପଟେ କମାଣ୍ଡରମାନଙ୍କୁ ଖାମନେଇ କରିଛନ୍ତି କଡ଼ା ପ୍ରଶ୍ନ ଏବଂ ସେ କହିଛନ୍ତି, କୁଆଡ଼େ ଗଲା ଆମ ମିଜାଇଲ ଡିଫେନ୍ସ ସିଷ୍ଟମ? କେମିତି ଶତ୍ରୁପକ୍ଷ ଏଭଳି ଆକ୍ରମଣ କଲେ? ଆମ ଏୟାର ମିଜାଇଲ ଡିଫେନ୍ସ ସିଷ୍ଟମ କେମିତି ଧରିପାରିଲା ନାହିଁ? ଏଭଳି କିଛି ପ୍ରଶ୍ନ କରିଛନ୍ତି ଖାମିନେଇ ଏବଂ ବର୍ତ୍ତମାନ ଯୁଦ୍ଧର ବାତାବରଣ।